ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଦୁର୍ଘଟଣା ଖବର। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା କଳାବାଡ଼ିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 18 ନମ୍ବର ଜାତୀୟ ରାଜପଥର ସାରସକଣା ରାସ୍ତାରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଛି। ଏଥିସହିତ ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ମୃତକ ସାରସକଣା ଅଞ୍ଚଳର ହୋଇଥିବା ସନ୍ଦେହ କରୁଛି ପୋଲିସ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ। ଫେସବୁକ୍ରେ ଫଟୋ ଭାଇରାଲ କଲେ ମହିଳା ପର୍ଯ୍ୟଟକ। ମହିଳା ପର୍ଯ୍ୟଟକ ଜଣକ ହେଲେ ଦିଲ୍ଲୀର ମେଘା ଲୁଥ୍ରା। ମହିଳା ପର୍ଯ୍ୟଟକ ଜଣକ ଇଣ୍ଡିଗୋ ଏୟାରଲାଇନ୍ସର କ୍ୟାବିନ୍ କ୍ରିଉ କର୍ମଚାରୀ। ଗତକାଲି ପୁରୀ ବୁଲିବାକୁ ଆସିଥିବା ବେଳେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ୍ କରିଥିଲେ। ତେବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କିପରି ନେଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୁଣି ଥରେ ଏତେ ସଚେତନତା ସତ୍ତ୍ୱେ, ଏତେ କଟକଣା ସତ୍ତ୍ୱେ ମନ୍ଦିର ଭିତରକୁ ଫୋନ୍ ଗଲା ଏବଂ ଫଟୋ ଉଠିଲା, ତାପରେ ଭାଇରାଲ ହେଲା।
ଦେଖନ୍ତୁ ଲକ୍ଷ୍ମୀ, ପକେଇ ଯଦି କହିବା, ମେଘା ଲୁଥ୍ରା ଯିଏକି ଦିଲ୍ଲୀର ବାସିନ୍ଦା ଏବଂ ଏବେ ବାଙ୍ଗାଲୋର ରହୁଛନ୍ତି ଏବଂ ଇଣ୍ଡିଗୋ ଏୟାରଲାଇନ୍ସର ଜଣେ କ୍ୟାବିନ୍ କ୍ରୁ। ଏବଂ ବିଶେଷ ଭାବରେ ଯଦି କହିବା, ସେ ଗତକାଲି ତାଙ୍କ ଫେସବୁକରେ ଅପଲୋଡ କରିଛନ୍ତି ଶ୍ରୀମନ୍ଦିର ଭିତର ବେଢାର ଫଟୋ ଏବଂ ସେଠି ସେ ଲେଖିଛନ୍ତି ଏକ ଧାମ ଯାତ୍ରା ଏବଂ କାଲି 2ଟା ବେଳେ ସେ ଫଟୋକୁ ଅପଲୋଡ କରିଛନ୍ତି। ଯଦି ବିଶେଷ ଭାବରେ କହିବା, ତେବେ ଅନେକ ସଚେତନତା ଏବଂ ଅନେକ ବ୍ୟବସ୍ଥା କରାହଉଛି, ପୋଲିସ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାହଉଛି ଏବଂ ମୋବାଇଲ ନେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲେଖାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକମାନେ ଅନାୟାସରେ ମୋବାଇଲ ନେଉଛନ୍ତି ଏବଂ ଭିତରେ ମଧ୍ୟ ପୋଲିସ ବନ୍ଦୋବସ୍ତ ରହୁଛି। ଅନେକ ସମୟରେ ମଧ୍ୟ କିଛି ପର୍ଯ୍ୟଟକ ମଧ୍ୟ ଆଣିକି ତାଙ୍କଠୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। କିନ୍ତୁ ବାସ୍ତବ ପକ୍ଷେ ଏହାକୁ ବନ୍ଦ କରିବାରେ ପୋଲିସ ବିଫଳ ହୋଇଛି। ବାରମ୍ବାର ଏହି ଘଟଣା ଘଟୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ, ଯାହାଫଳରେ କି ଏହି ଘଟଣାର ପୁନରାବୃତ୍ତି ହେଉଛି। ଏବଂ ବିଶେଷ ଭାବରେ ଯଦି କହିବା ତ ସେବାୟତ ମାନେ ମଧ୍ୟ ଏ ବିଷୟରେ ଅନେକ ଦାବି କରୁଛନ୍ତି କି କାହିଁକି ଏମିତି ଫଟୋ, ପୋଲିସ ପ୍ରଶାସନର ସୁରକ୍ଷା ଯୋଉଠି ଏଣ୍ଟ୍ରି ପଏଣ୍ଟ ଅଛି ଶ୍ରୀମନ୍ଦିର ସିଂହଦ୍ୱାର ପଟେ, ଯୋଉଠି ପର୍ଯ୍ୟଟକ ମାନେ ପ୍ରବେଶ କରୁଛନ୍ତି, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେଠି କାହିଁକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉନି? ସେଠି ମହିଳା ପୋଲିସ ଅଛନ୍ତି ଏବଂ ପୁରୁଷ ପୋଲିସ ମଧ୍ୟ ରହିଛନ୍ତି। ଯେତେବେଳେ ମହିଳାମାନେ ଯାଉଛନ୍ତି, ମହିଳା ପୋଲିସ ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା କଥା। ଯେହେତୁ ଇଏ ମେଘା ଲୁଥ୍ରା ଯିଏକି ଦିଲ୍ଲୀର ପର୍ଯ୍ୟଟକ ଏବଂ ସିଏ ଯେତେବେଳେ ପ୍ରବେଶ କଲେ, ସେ ମୋବାଇଲ ନେଇକି ଯାଇଥିବେ, ତେଣୁ ତାଙ୍କୁ ସେଠି କାହିଁ ଯାଞ୍ଚ କରାଗଲାନି, ଯାହାଫଳରେ ସେ ମନ୍ଦିର ଅନାୟାସରେ ଫଟୋ ଉଠିଲେ। ଏଇ ଗୋଟିଏ ଫଟୋକୁ ସେ ଅପଲୋଡ କରିଛନ୍ତି, ଏହା ମଧ୍ୟ ଅନେକ ଫଟୋ ସେ ଉତ୍ତୋଳନ କରିପାରିଥିବେ ବୋଲି ଯାହା ସୂଚନା ରହୁଛି। ତେଣୁ ନିହାତି ଭାବେ ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ଏହା ଉପରେ ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ଅକ୍ଷୟ, ଯେଉଁଭଳି ଭାବରେ ଯଦି କହିବା, ଯେତେବେଳେ ବି ଫଟୋ ଭାଇରାଲ କଥା ନଜରକୁ ଆସୁଛି, ସାମ୍ନାକୁ ଆସୁଛି, ସେତେବେଳେ ଦେଖାଯାଉଛି ଯେ ବିଦେଶୀ ପର୍ଯ୍ୟଟକ ଯେଉଁମାନେ ଓଡ଼ିଶା ବାହାରୁ, ସେମାନେ ହିଁ ଫଟୋକୁ ଭାଇରାଲ କରୁଛନ୍ତି। କିନ୍ତୁ ଓଡ଼ିଶା ଭିତରର ପର୍ଯ୍ୟଟକ ସେମିତି କିଛି ଦୁଃସାଧ୍ୟ କରୁନାହାନ୍ତି, କିନ୍ତୁ ଓଡ଼ିଶା ବାହାରର ପର୍ଯ୍ୟଟକ ଭାଇରାଲ କରୁଛନ୍ତି।
ନିହାତି ପକ୍ଷେ ଯେହେତୁ ଯଦି ଗୋଟିଏ କଥା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା ହୋର୍ଡିଂ ମରା ହେଇଛି କି କିନ୍ତୁ ଏହାକୁ ଯଦି ଶ୍ରୀମନ୍ଦିର ୱେବସାଇଟ ହଉ ବା ବିଭିନ୍ନ ସୋସିଆଲ ମିଡିଆରେ ଯଦି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କଟକଣାକୁ ପରିବ୍ୟାପ୍ତ କରାଯାଆନ୍ତା, ଯୋଉମାନେ ବି ପୁରୀ ଆସୁଛନ୍ତି ସେମାନେ ପୁରୀ ବିଷୟରେ ଓଡ଼ିଶା ଟୁରିଜିମର ୱେବସାଇଟ ହଉ, ସେଠି ଯଦି ୟାକୁ ସ୍ଥାନ ପାଆନ୍ତା, ତେବେ ଯୋଉମାନେ ପୁରୀ ବୁଲିବାକୁ ଆସୁଛନ୍ତି, ପୁରୀର ଡେଷ୍ଟିନେସନକୁ ସେମାନେ ଦେଖୁଛନ୍ତି, ତ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ତାଙ୍କୁ ଗୋଟେ ଆଲାର୍ମିଂ ରହନ୍ତା କି ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେବା ମନା ବା ସେଠି ଫଟୋ ଉଠେଇବା ମନା। ଏଭଳି ଯଦି କିଛି ବ୍ୟବସ୍ଥା କରାଯାଆନ୍ତା, ଯେହେତୁ ଆଜିକାଲି ସୋସିଆଲ ମିଡିଆ ଯୁଗ ଏବଂ ଡିଜିଟାଲ ଯୁଗ, ତେଣୁ ନିହାତି ପକ୍ଷେ ଏଇସବୁ ବ୍ୟବସ୍ଥା ଯଦି ଗୁରୁତ୍ୱାରୋପ କରାଯାଆନ୍ତା, ତେବେ ଯୋଉ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ସେମାନେ ଏ ବିଷୟରେ ଆଟଲିଷ୍ଟ ଅବଗତ ହେଇପାରନ୍ତେ ଏବଂ ଯୋଉ ଟୁରିଷ୍ଟ ଟ୍ରାଭେଲ ଏଜେନ୍ସି ମାନଙ୍କ ଥ୍ରୁରେ ସେମାନେ ଆସୁଛନ୍ତି ସେମାନଙ୍କୁ ଯଦି ଏ ବିଷୟରେ ବି ମଧ୍ୟ ଅବଗତ କରାଯାଆନ୍ତା, ତେବେ ନିହାତି ପକ୍ଷେ ଏହା ଗୋଟେ କିଛି ପୁଙ୍ଖାନୁପୁଙ୍ଖ ବନ୍ଦ ହେଇପାରନ୍ତା ଏ ଘଟଣାର। ତେଣୁ କରିବା ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ବା ପର୍ଯ୍ୟଟନ ବିଭାଗ ଏହା ଉପରେ ଗୁରୁତ୍ୱାରୋପ କରିବା କଥା ଏବଂ ଏଇ ଜିନିଷ କିଭଳି ଆଗକୁ ନ ହବ, କାରଣ ବାରମ୍ବାର ଏହି ଘଟଣା ନଜରକୁ ଆସୁଛି କିନ୍ତୁ ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ୟାଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ୟାଙ୍କୁ କୁହାଯିବ ଫଟୋ ରିମୁଭ କରିବା ପାଇଁ, ସେ ଭୁଲ ମାଗିବେ, ଏଇଥିରେ କଥା ସରିଲା। କିନ୍ତୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ନିହାତି ପକ୍ଷେ
କାର୍ଯ୍ୟାନୁଷ୍ଠାନ ହେଲେ ଏହାର ରୋକାଯାଇପାରିବ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଇଣ୍ଡିଗୋ ଏୟାରଲାଇନ୍ସର କ୍ୟାବିନ୍ କ୍ରିଉ କର୍ମଚାରୀ ମେଘା ଲୁଥ୍ରା ଯେଉଁଭଳି ଭାବରେ ଏକ ଫଟୋକୁ ଭାଇରାଲ କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ତର୍ଜମା ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଆସିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଚନ୍ଦକାରୁ ଯାଇ ସାତକୋଶିଆରେ ପୋଷା ହାତୀ ଯଶୋଦା। ସାତକୋଶିଆ ଅଭୟାରଣ୍ୟ ଅଧୀନ ପୁରୁଣାକୋଟ ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ରହିଛି ଯଶୋଦା। ଯାତ୍ରାଜନିତ କ୍ଳାନ୍ତି ଯୋଗୁଁ ଯଶୋଦାକୁ ଗତକାଲି ବିଶ୍ରାମ ଦିଆଯାଇଥିଲା। ଆଜି ଡେରାଡୁନସ୍ଥିତ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସଦସ୍ୟ କେ ରମେଶ ଆସି ପହଞ୍ଚିବେ ସାତକୋଶିଆରେ। ଯଶୋଦାର ଗତିବିଧି ଦେଖିବେ। ପୋଷା ହାତୀ ଯଶୋଦା ଘଞ୍ଚ ଜଙ୍ଗଲକୁ ଯାଇପାରିବ କି ନାହିଁ ତାହା ଅନୁଧ୍ୟାନ କରିବେ। ତାପରେ ନିଷ୍ପତ୍ତି ହେବ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାରେ ଯଶୋଦା ସାମିଲ ହୋଇପାରିବ କି ନାହିଁ। ଟ୍ରାଙ୍କୁଲାଇଜ୍ ଟିମ୍ ସଦସ୍ୟଙ୍କ କହିବା କଥା, ପୁରୁଣାକୋଟ ରେଞ୍ଜର ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀ ବୁଲୁଛି, ସେ ଶିକାର କରୁଛି, ସୁସ୍ଥ ସବଳ ବି ରହିଛି। ତେବେ ଗତିବିଧି ନିରୀକ୍ଷଣ କରାଯାଉଛି, ସମୟ ସୁବିଧା ଦେଖି ଟ୍ରାଙ୍କୁଲାଇଜ୍ କରାଯିବ। ସେପଟେ ବାଘ ବୁଲୁଥିବା ଜଙ୍ଗଲ ପାଖ ଗାଁ ଲୋକଙ୍କ ଭିତରେ ଭୟ କିନ୍ତୁ ଦୂର ହେଉନି। ଚନ୍ଦକାରୁ ଯାଇ ସାତକୋଶିଆରେ ବର୍ତ୍ତମାନ ରହିଛି ପୋଷା ହାତୀ ଯଶୋଦା। ଏକ ଉଦ୍ଦେଶ୍ୟ ନିଆଯାଇଛି ଯେ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ସୁନ୍ଦରୀ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯଶୋଦା ନିୟୋଜିତ ହେବ ଏବଂ ଯଶୋଦା ପିଠିରେ ବସି ଟ୍ରାଙ୍କୁଲାଇଜ୍ ଟିମ୍ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଚେଷ୍ଟା କରିବେ। ବଡ଼ କଥା ହେଲା ଯେ ଆଜି ଡେରାଡୁନରୁ ଆସୁଛନ୍ତି ପ୍ରତିନିଧି ଆସୁଛନ୍ତି, ସେମାନେ ଅନୁଧ୍ୟାନ କରିବେ ଯେ ଯଶୋଦା ଜଙ୍ଗଲ ଭିତରେ ଆବୁଡ଼ା ଖାବୁଡ଼ା ରାସ୍ତା ଭିତରେ କେତେ କମ୍ଫର୍ଟେବୁଲ୍ ଯାଇପାରୁଛି, କେତେ ସହଜ ହେଉଛି ଯିବା ପାଇଁ ତାକୁ। ଏହାପରେ ନିଷ୍ପତ୍ତି ନିଆଯିବ ଯେ ଯଶୋଦାକୁ ସୁନ୍ଦରୀକୁ କାବୁ କରିବା ପାଇଁ ନିୟୋଜିତ କରାଯିବ କି ନାହିଁ। କିନ୍ତୁ ଏପଟେ ଯଦି କହିବା ତାହେଲେ ସାତକୋଶିଆ ଅଭୟାରଣ୍ୟ ଅଧୀନ ପୁରୁଣାକୋଟ ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ରହିଛି ଯଶୋଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଭିକାରୀ ମହାନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ଯେଉଁଭଳି ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି ଡେରାଡୁନ ସ୍ଥିତ କର୍ମଚାରୀ ଆସି ପହଞ୍ଚିବେ ଏବଂ ସେମାନେ ତର୍ଜମା କରିବେ, ଅନୁଧ୍ୟାନ କରିବେ ଯେ ଯଶୋଦା ଜଙ୍ଗଲ ଭିତରକୁ ଯାଇପାରିବ କି ନାହିଁ।
ଦେଖନ୍ତୁ ଲକ୍ଷ୍ମୀ, ଯାହା କହୁଥିଲେ ଯେ ଯଶୋଦାକୁ 2 ଦିନ ପୂର୍ବରୁ ଅଣାଯାଇଛି, ଗତକାଲି ତାକୁ ବିଶ୍ରାମ ଦିଆଯାଇଥିଲା ଏବଂ ଆଜି ତାକୁ ଜଙ୍ଗଲ ଭିତରକୁ ନେଇକି ଜଙ୍ଗଲ ବୁଲେଇକି ଜଙ୍ଗଲର ଜୋଗ୍ରାଫିକାଲ ସ୍ଥିତି ସମ୍ପର୍କରେ ଯେମିତି ରହିଛି ସେ ସମ୍ପର୍କରେ ମଧ୍ୟ ଯଶୋଦାକୁ ମାନେ ଆକ୍ୱେଣ୍ଟେଡ କରେଇବା, ଏସବୁର କାର୍ଯ୍ୟକ୍ରମ ଆଜି ରହିଛି। ତେବେ ଡେରାଡୁନରୁ ଯୋଉ ଆସୁଛନ୍ତି, ଯୋଉ ସିନିୟର ବିଶେଷଜ୍ଞ ଯିଏ ଆସୁଛନ୍ତି କେ ରମେଶ, ସେ ଆସିକିରି ଆଲୋଚନା କରିବେ ବନ ବିଭାଗ ଅଧିକାରୀମାନଙ୍କ ସହିତ ଏବଂ ଯୋଉମାନେ ଟ୍ରାକିଂ ଟିମ୍ ଅଛନ୍ତି, ଯୋଉମାନେ ଟ୍ରାଙ୍କୁଲାଇଜ ଟିମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ସେ ନିଜେ ମଧ୍ୟ ଯାଇକି ଗତିବିଧି ଜଙ୍ଗଲର ସ୍ଥିତି ସମ୍ପର୍କରେ ଦେଖିବେ ଏବଂ ତାପରେ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଯଶୋଦାକୁ ନେଇକି ଟ୍ରାଙ୍କୁଲାଇଜ କରିବା କେତେ ସହଜ ବୋଲି। ଆପଣ ଦେଖିପାରୁଥିବେ ଆମେ ଗତକାଲି ଅପରାହ୍ନରେ ମଧ୍ୟ ସେ ଘଞ୍ଚ ଜଙ୍ଗଲ କୋର ଏରିଆ ଭିତରକୁ ଯାଇଥିଲୁ, ଯାହାକି ଭିଜୁଆଲରେ ଦେଖାଉଛୁ। ସେଭଳି ଜଙ୍ଗଲରେ ହାତୀ ଯଶୋଦା ପଶି ପାରିବ କି ନାହିଁ ଏବଂ ସେଭଳି ଜଙ୍ଗଲରେ ସୁନ୍ଦରୀ ଦେଖାଯିବା ମଧ୍ୟ ବଡ କଷ୍ଟକର କଥା। ତେଣୁ ସେଭଳି ଜଙ୍ଗଲ ଭିତରେ ହାତୀ ପିଠିରେ ବସିକିରି ଟ୍ରାଙ୍କୁଲାଇଜ କରିବା କେତେ ଦୂର ସହଜ ହବ, ସବୁ କିଛି ସ୍ଥିର କରାଯିବ ଆଜି। ତେବେ ସବୁ କିଛି ସହଜ ଏବଂ ସୁବିଧା ହେବା ପରେ ହିଁ ଟ୍ରାଙ୍କୁଲାଇଜ କରାଯିବ, ଯାହାକି ବନ ବିଭାଗର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେଣୁ ଏହା କେତେ ଦୂର ସମ୍ଭବ ହେଇପାରିବ ତାହା ଆଉ କିଛି ସମୟ ପରେ ଯେତେବେଳେ ଆସିକି ପହଞ୍ଚିବେ ଡେରାଡୁନର ସିନିୟର ସାଇଣ୍ଟିଷ୍ଟ ଯିଏ ଆସିକି ପହଞ୍ଚିବେ, ସେ ତାଙ୍କ ପରେ ଜଣାପଡିବ। ଏବଂ ଗୋଟିଏ କଥା କହିବାକୁ ଗଲେ ଯେ ସୁନ୍ଦରୀ ବର୍ତ୍ତମାନ ଯାହାକି ଗତ 22 ତାରିଖ ଠାରୁ ଯୋଉ ଅପରେସନ ଚାଲିଛି, ଏବେ ଦେଖାଦେଇଛି ଯେ ପ୍ରାୟ ସପ୍ତାହରୁ ଅଧିକ ହେଲାଣି ସୁନ୍ଦରୀ ଆଉ ସେଭଳି କୌଣସି ଅପ୍ରୀତିକର କାଣ୍ଡ କୋଉଠି ବି ଘଟାଇ ନାହିଁ। ସେ ବର୍ତ୍ତମାନ କୋର ଏରିଆ ଭିତରେ ରହୁଛି ଏବଂ ଗ୍ରାମାଭିମୁଖୀ ହେଉନି। ଟ୍ରାକିଂ ଟିମ୍ ମଧ୍ୟ ଗାଁ ଚାରିପକ୍ଷେ ତାକୁ ଜଗିକି ରହିଛନ୍ତି। ତେଣୁ ବନ ବିଭାଗ ଆଉ ଏକ ଆଶା କରୁଛି ଯେ ଯଦି ଏଭଳି ପରିସ୍ଥିତିରେ ସୁନ୍ଦରୀର ଯୋଉ ବିହେଭିୟର ରହିଛି ସେଥିରେ ଯଦି ପରିବର୍ତ୍ତନ ହେଇଯାଏ ଏବଂ ସେ ଗାଁ ଆଡକୁ ନ ଆସେ ଏବଂ ସେ ନିଜେ କୋର ଏରିଆ ଭିତରେ ରହିକି ନିଜର ଟେରିଟୋରି ପ୍ରସ୍ତୁତ କରିଦିଏ, ତେବେ ଆଉ କୌଣସି ପ୍ରକାର ଅସୁବିଧା ରହିବ ନାହିଁ ବୋଲି ମଧ୍ୟ ବନ ବିଭାଗ ଆଶା ପ୍ରକଟ କରିଛି। ଏବଂ ଯାହା ମଧ୍ୟପ୍ରଦେଶରୁ ଯୋଉ ଆସିଛନ୍ତି ଯୋଉ ବିଶେଷଜ୍ଞ ମାନେ, ସେମାନେ ମଧ୍ୟ, ସେମାନଙ୍କ ସହିତ ମଧ୍ୟ ମୁଁ ନିଜେ ଆଲୋଚନା କରୁଥିଲି, ସେମାନେ ମଧ୍ୟ ଏ ଆଶା ପ୍ରକଟ କରିଛନ୍ତି ଯେହେତୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛି, ତେଣୁ ସେ ନିଶ୍ଚିତ ଭାବେ ତା ଟେରିଟୋରି ତିଆରି କରିବା ପାଇଁ ସମୟ ଲାଗିବ, ହୁଏତ ସୁନ୍ଦରୀ ସେଇ ପ୍ରୟାସରେ ରହିଛି ବୋଲି ମଧ୍ୟ ସେମାନେ ଆଶା କରିଛନ୍ତି। ତେବେ ଯାହା ହଉ, ଏହା ଏକ ସୁଖଦ କଥା ଯେ ସୁନ୍ଦରୀ ବର୍ତ୍ତମାନ ପ୍ରାୟତଃ ଦୀର୍ଘ ଦିନ ହେଲାଣି ଆଉ ସେଭଳି କୌଣସି ଅପ୍ରୀତିକର କାଣ୍ଡ ଘଟେଇନି। ତେବେ ଯାହା ହେଲେ ବି ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏଠି, ତାକୁ ଟ୍ରାଙ୍କୁଲାଇଜ କରିକି ପୁଣି ଥରେ ନବା ଏନକ୍ଲୋଜର ଭିତରକୁ ନବାର ଯୋଜନା ଯୋଉ ରହିଛି ତାହା ନିଷ୍ପତ୍ତି ସରିଛି, ତେଣୁ ତାକୁ ନିଆଯିବ। ତେବେ କେବେ ନିଆଯିବ ଏବଂ କିଭଳି ନିଆଯିବ ତାହା କେହି କହିପାରୁନାହାନ୍ତି, ତାହା ସମୟ ହିଁ କହିବ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ।
ଲକ୍ଷ୍ମୀନାରାୟଣ।
ଏଥିରେ ପ୍ରତିନିଧି ଭିକାରୀ ମହାନ୍ତି ଯିଏ ସୂଚନା ଦେଉଥିଲେ ଯେ ସୁନ୍ଦରୀର ସ୍ୱଭାବରେ ପରିବର୍ତ୍ତନ ହେଲେ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଛି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ପଞ୍ଜୁରୀ ଭିତରେ ରଖାଯିବ। ତେବେ ଯଦି କହିବା ତାହେଲେ 7 ଦିନ ଧରି ସୁନ୍ଦରୀ ସେମିତି କିଛି ଅପ୍ରୀତିକର ସ୍ଥିତି ସୃଷ୍ଟି କରିନାହିଁ। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 4 ଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ସ୍ଥାନରୁ ବାଘର ମୃତଦେହ ଉଦ୍ଧାର ହୋଇଥିଲା ସେହି ସ୍ଥାନରୁ 7ଟି ବାଘନିଶ ଓ ପଞ୍ଝା ଜବତ କରାଯାଇଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସିଏଫ୍ ଏମ୍ ଶର୍ମା। ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜଣେ ଫରେଷ୍ଟର ଏବଂ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରିଥିଲା ବନ ବିଭାଗ। ଏହି ଘଟଣାର ତଦନ୍ତ ପାଇଁ ଏନ୍ଟିସିଏ ଦୁଇଜଣିଆ ଟିମ୍ ଗଠନ କରିଛି। ତେବେ ବାଘ ମହାବଳ କି କଲରାପତ୍ରିଆ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।